ଚକାପାଦ ବ୍ଲକର ଶଙ୍କରାଖୋଳ ପଞ୍ଚାୟତରେ ଅବସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାକି 1983ରେ ସ୍ଥାପିତ ହୋଇଥିଲା। 2022ରେ ରାଜ୍ୟ ସରକାର ସ୍ମାର୍ଟ ସ୍କୁଲରେ ପରିଣତ କରିଥିଲେ। ସ୍ମାର୍ଟ ସ୍କୁଲ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତଥାପି ସ୍କୁଲରେ ନାହିଁ ନଥିବା ଅସୁବିଧା। ସ୍କୁଲର ଛାତ୍ରଛାତ୍ରୀ 200 ମିଟର ଦୂର ଶଙ୍କରାଖୋଳ ୟୁପି ସ୍କୁଲକୁ ମୁଖ୍ୟ ରାସ୍ତା ଦେଇ ଖାଇବାକୁ ଯାଉଛନ୍ତି। ଦେଖନ୍ତୁ ପିଲାମାନଙ୍କୁ କିଭଳି ଥାଳି ଧରି ଯାଉଛନ୍ତି ମୁଖ୍ୟ ରାସ୍ତାରେ। ଯଦି କିଛି ଅଘଟଣ ଘଟେ, ତେବେ କିଏ ରହିବ ଦାୟୀ? କାହାକୁ ଦିଆଯିବ ଦୋଷ? ପିଲାଙ୍କୁ ନା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନା ସରକାରଙ୍କୁ? ଯାହାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି କିଛି ମନ୍ଦ ପ୍ରକୃତିର ଯୁବକମାନେ ଥଟ୍ଟା କରୁଥିବା ମଧ୍ୟ ଅଭିଯୋଗ ହେଉଛି। ସରକାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଉତ୍ତମ ମାନର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ସ୍କୁଲରେ ପାଚିକାମାନେ ରହିଛନ୍ତି, କିନ୍ତୁ ଏହି ସ୍ମାର୍ଟ ସ୍କୁଲରେ ତାହା ଦେଖିବାକୁ ମିଳୁନାହିଁ। ସ୍ମାର୍ଟ ସ୍କୁଲରେ କାହିଁକି ଖାଦ୍ୟ ରନ୍ଧାଯାଉନାହିଁ? ଏହାର ଜବାବ ଦେବ କିଏ? ଏଣୁ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବା ପାଇଁ ଦାବି କରିଛନ୍ତି। କନ୍ଧମାଳ ମିଡିଆ ଫୋରମର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ, ସନ୍ତୋଷ ଦିଗାଲ, ଆଇନ ଉପଦେଷ୍ଟା ତଥା ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ସତ୍ୟନାରାୟଣ ବେହେରା, ଆଇନଜୀବୀ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସମାଜସେବୀ ସୂର୍ଯ୍ୟନାରାୟଣ ବେହେରା, ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଆମର ହାଇସ୍କୁଲରେ ପାଠ ପଢ଼ା ପିଲାମାନେ ଯାଇକିରି ହାଇସ୍କୁଲ ୟୁପି ସ୍କୁଲରେ ଖାଉଛନ୍ତି। ତ ସେଠି ଖାଦ୍ୟ ଦେଲେ କ'ଣ ଅସୁବିଧା ହେବ? ଯଦି ଗାଡ଼ି ମଟର ଯିବ, ପିଲାମାନେ ଯାଉଛନ୍ତି ଖାଇବା ପାଇଁ, ଦାୟୀ କିଏ ନେବ? ଆମେ ଚାହୁଁଛୁ ଯେଉଁ ସ୍କୁଲ ହାଇସ୍କୁଲରେ ଦେବା ପାଇଁ।
ହାଇସ୍କୁଲ ପିଲାକୁ ହାଇସ୍କୁଲ
ହାଇସ୍କୁଲ ପିଲାମାନଙ୍କୁ ହାଇସ୍କୁଲ ଦେବା ପାଇଁ ଚାହୁଁ। ନହେଲେ ଯଦି ଗାଡ଼ି ମଟର ଚାଲିବ, ଯଦି ମଡ଼ାଇବେ, କାହାର ଦାୟୀ ହେବ? ମାଷ୍ଟରମାନଙ୍କୁ ଦାୟୀ ହେବ କି? କିଛି ନାହିଁ। ସେମାନେ ଖାଲି ବାଲୁଙ୍ଗା ଉପରେ ଛାଡ଼ି ଦେଉଛନ୍ତି। କିଛି ନାହିଁ, ସେମାନେ ବାଲୁଙ୍ଗା ଭଳିଆ ଛାଡ଼ୁଛନ୍ତି। ସେ ଯେଉଁଠି ପାଠ ପଢ଼ୁଛନ୍ତି, ସେଠି ଖାଇବାକୁ ଦେବାକୁ ପଡ଼ିବ।
କନ୍ଧମାଳରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।